ନମସ୍କାର, ମୁଁ ରାଜକିଶୋର ପଣ୍ଡା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଡାଇରେକ୍ଟର। ଆମର ମାତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଏବିଓ ଅନ୍ନଦା ପ୍ରସାଦ ରଣା ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିସାରିବା ପରେ ଆମ ଅଞ୍ଚଳର ଆଦର୍ଶ ଶିକ୍ଷକ ଇନ୍ଦ୍ରମଣି ସାହୁଙ୍କୁ ଅଙ୍କୁରଚରଣ ନାୟକ ସ୍ମୃତି ପରିଷଦ ତଳରଡଙ୍ଗା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅନ୍ୟତମ ଅତିଥି ହରେକୃଷ୍ଣ ମହାପାତ୍ରଙ୍କୁ ମଧ୍ୟ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଆମର ଶିକ୍ଷା କେନ୍ଦ୍ରର ପିଲାମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ଏବଂ ଅଭିନୟ ପ୍ରତିଯୋଗିତା ତମାମ ଦିନସାରା ଚାଲିଥିଲା। ବିଚାରକ ମଣ୍ଡଳୀ ଶ୍ରୀଯୁକ୍ତ କାର୍ତ୍ତିକ କୁମାର ଜେନା ଓ ମାୟାଧର ପାତ୍ର ବିଚାରକ ଭାବରେ ଯୋଗ ଦେଇଥିଲେ। ତ ଅପରାହ୍ନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜାଡୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ଦାସ ଓ ସୋଲପାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଗମାନନ୍ଦ ମହାନ୍ତ ସମ୍ମାନିତ ଅତିଥି ଏବଂ ଅନ୍ୟତମ ଅତିଥି ବିସିଜେନ୍ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବେହେରା, ଯାହାଙ୍କୁ ଆମର ଶିକ୍ଷାକେନ୍ଦ୍ର ପକ୍ଷରୁ ପୂଜ୍ୟ ପୂଜାର ସମ୍ମାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ସାର୍ଙ୍କୁ ଆମେ ବିଦ୍ୟାଳୟ ତରଫରୁ ମାନପତ୍ରଟିଏ ପ୍ରଦାନ କରୁଛୁ।
କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅରୁଣାବାଳା ସାମଲଙ୍କ ତତ୍ତ୍ୱାବଧାନରେ ହେଇଥିବା ବେଳେ ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯାଜ୍ଞସେନୀ ପଣ୍ଡା, ସାବିତ୍ରୀ ସାହୁ, ଶ୍ଵେତସନୀ ବେହେରା, ଜ୍ୟୋତିପ୍ରଭା ଦାସ ଓ ଦିବାକର ବେହେରା ପ୍ରମୁଖ ସହଯୋଗ କରି ସଭାଟିକୁ ବା ଏହି ବାର୍ଷିକ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।